ଅମୃତବାଣୀ, ଅମୃତବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପ ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡର ନାୟକ ପରମ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କର ଅନନ୍ତ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି, ଯାହାଙ୍କର ଶିକ୍ଷା ଦୀକ୍ଷା ସଂସ୍କାରରେ ଅନୁପ୍ରାଣିତ ହୋଇ ଜୀବନରେ କିଛି କହିବା ପାଇଁ ଓ କରିବା ପାଇଁ ସାମର୍ଥ୍ୟ ହୋଇଛି, ମୋର କଳିଯୁଗର ଜୀବନ୍ତ ଓ ପ୍ରାଣବନ୍ତ ଠାକୁର ମୋର ପିତୃମାତୃ ଚରଣ କମଳାର ବିନ୍ଦରେ ଅନନ୍ତ କୋଟି ପ୍ରଣତି ଜଣାଇ ଅମୃତମୟ କଥାର ଉପଲବ୍ଧିକୁ ନେଇ ଅମୃତବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସଜ୍ଜନ, ଶାସ୍ତ୍ର କୁହନ୍ତି, ଜଗତ ମାତା ଚ ପ୍ରକୃତି ପୁରୁଷଶ୍ଚ ଜଗତ ପିତା ଗରୀୟସୀ ଜଗତାଂ ମାତା ମାତା ଶତଗୁଣଂ ପିତୁଃ। ଅନନ୍ତ ପରମ ବ୍ରହ୍ମ ଭଗବାନ ବିଷ୍ଣୁଙ୍କର ନାଭିକମଳରୁ ଜନ୍ମ ନିଅନ୍ତି ବେଦପତି ବ୍ରହ୍ମା। ବେଦପତି ବ୍ରହ୍ମା ନିଜର ମାନସରୁ ଏବଂ ନିଜର ଶରୀର ମଧ୍ୟରୁ କିଛି ସୃଷ୍ଟି କରିଥାନ୍ତି। ତନ୍ମଧ୍ୟରୁ ଜୀବଜଗତର ସଞ୍ଚାର ବା ସୃଷ୍ଟି ନିମନ୍ତେ ପ୍ରକୃତି ଅର୍ଥାତ ମା, ପୁରୁଷ ଅର୍ଥାତ୍ ଜଣେ ପୁରୁଷଙ୍କର ଆବଶ୍ୟକତା ରହିଛି। ସାମାଜିକ ନ୍ୟାୟରେ ବୁଝିବା ପାଇଁ ଗଲେ ସଂସାରର ସର୍ଜନା କରିବା ନିମନ୍ତେ ଗୋଟିଏ ପୁରୁଷଙ୍କ ସହିତ ଜଣେ ନାରୀଙ୍କର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଶାସ୍ତ୍ର କୁହନ୍ତି, ଜଗତ ମାତା ଚ ପ୍ରକୃତି। ସେଇ ସୃଷ୍ଟି ସର୍ଜନାକୁ ସୃଷ୍ଟି କରିବା ନିମନ୍ତେ ବା ସୃଷ୍ଟିର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଯାହାଙ୍କର ଆବଶ୍ୟକତା ରହିଛି, ଜଣେ ହେଲେ ଜଗତ ମାତା ଏବଂ ଆଉ ଜଣେ ହେଲେ ଜଗତ ପିତା। ଯଦି ଦୁଇ ଜଣଙ୍କର ତୁଳନା କରାଯାଏ, ସୃଷ୍ଟି କରିବା ପାଇଁ ଦୁଇ ଜଣଙ୍କର ଗୁଣ ଏକାଠି ହେଲେ ମଧ୍ୟ ଶାସ୍ତ୍ର କୁହନ୍ତି ଯେ ଜଗତ ପିତାଙ୍କ ଠାରୁ ଜଗତ ମାତା ହେଉଛି 100 ଗୁଣରେ ଶ୍ରେଷ୍ଠକର। କାରଣ ସାମାଜିକ ନ୍ୟାୟରେ ମଧ୍ୟ ଆମେ ନିତ୍ୟ ଏବଂ ନୈମିତିକ କର୍ମରେ ଉପଲବ୍ଧି କରୁଛେ, ଗୋଟିଏ ମାଟିଏ ଯେତେବେଳେ ଗୋଟିଏ ଶିଶୁକୁ ପ୍ରସବ କରନ୍ତି, ଏକକାଳୀନ ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟିଏ ସନ୍ତାନ ପ୍ରସବ କରାଇବା ନିମନ୍ତେ ଗୋଟିଏ ମାକୁ ସେତିକି କଷ୍ଟ ହେଇଥାଏ। ସଜ୍ଜନ, କେବଳ ପ୍ରସବ ହେଇସାରିବା ପରେ ମାର କର୍ତ୍ତବ୍ୟ ସରେନି। ଯେ ପର୍ଯ୍ୟନ୍ତ ମାର ଆଖିରେ ନିଜର ସନ୍ତାନ ଅଛି, ସନ୍ତାନର ବୟସ ବଢ଼ି ବଢ଼ି ଗଲେ ମଧ୍ୟ ମା ଆଖି ଆଗରେ ସେଇ ପ୍ରସବ ସମୟର ଶିଶୁର ଜ୍ଞାନ ଥାଏ। ଗୋଟିଏ ଛୋଟିଆ କଥା ମାଧ୍ୟମରେ ଆମେ କିଛି ଶିକ୍ଷା ଗ୍ରହଣ କରିବା। ଜଣିଏ ପୁଅ ତା ମାଆକୁ ପଚାରିଲା, ମା, ମୁଁ ଅତ୍ର ତତ୍ର ସର୍ବତ୍ର ଶୁଣୁଛି ଯେ ସମସ୍ତେ କୁହନ୍ତି 7 ଥର ଜନ୍ମ ହେଲେ ମଧ୍ୟ ମାଙ୍କର ଋଣ ସୁଝି ହୁଏନି। ଆଜି ମୋତେ କୁହ, ମୁଁ ଗୋଟିଏ ଦିନରେ ତୋର ସମସ୍ତ ଋଣକୁ ପରିଶୋଧ କରିଦେବି। ମା ଆଶ୍ଚର୍ଯ୍ୟ ହେଇଗଲେ। ପୁଅ, ତୁ ଗୋଟିଏ ଦିନରେ ମୋ ଋଣ ସୁଝିଦେବୁ ନା? ହଁ ମା, ସୁଝିଦେବି। ମୋତେ କୁହ କ'ଣ କରିବାକୁ ପଡ଼ିବ? ମାଟି ତା ପୁଅକୁ କହୁଛି, ଯଦି ତୋର ଋଣ ସୁଝିବାକୁ ଅଛି ନା, ତାହେଲେ ଆଜି ଗୋଟିଏ ରାତି ତୁ ମୋ ପାଖରେ ଶୟନ କରିବାକୁ ପଡ଼ିବ। ପୁଅ କହିଲା, ଠିକ୍ ଅଛି, ଯଦି ଗୋଟିଏ ରାତ୍ର ମୋ ମା ପାଖରେ ଶୟନ କରିବା ପରେ 7 ଜନ୍ମର ଋଣ ପରିଶୋଧ ହେଇଯାଉଛି, ତାହେଲେ ଠିକ୍ ଅଛି, ମୁଁ କରିବି। ରାତ୍ର ହେଲା, ମା ଏବଂ ପୁଅ ଶୟନ କକ୍ଷକୁ ଗଲେ। କିଛି ସମୟ ଯାଇଛି, ପୁଅକୁ ଟିକେ ଛାଇ ନିଦ ଆସିଲା ବେଳକୁ ମା ଉଠେଇ ଦେଲା ପୁଅକୁ, ପୁଅ ପାଣି। ସଜ୍ଜନ, ପୁଅଟି କହିଛି ମାଙ୍କର ଋଣ ଶୁଝିବା ପାଇଁ, ମା କହିବା ମାତ୍ରକେ ପାଣି ଗ୍ଲାସଟେ ଆଣିକି ଦେଇଦେଲା। ମା ପିଇଲେ ଏବଂ ଜାଣି ଶୁଣି ସେ ଗ୍ଲାସର ଅଧା ପାଣି ତକ ପୁଅ ଶୋଇବା ଜାଗାରେ ଅଜାଡ଼ି ଦେଲେ। ପୁଅ ତ କହିଛି ମାଙ୍କର ଋଣ ଶୁଝିବ ନା, ତେଣୁ କିଛି ନ କହି ମଧ୍ୟ ନୀରବରେ ସହିଗଲା। ଆଉ କିଛି ସମୟ ଗଲା। ଆଉ କିଛି ସମୟ ପରେ ଯିବା ପରେ ପୁଣି ମା କହିଲେ, ପୁଅ ପାଣି। ପୁଅ ପୁନର୍ବାର ପାଣି ଆଣିଦେଲା, ମା ପିଇଲେ ଏବଂ ଶୋଇବା ସ୍ଥାନରେ ଆହୁରି ଅଧେ ଅଜାଡ଼ି ଦେଲେ। ପୁଅ ଟିକିଏ ଆଗ ଅପେକ୍ଷା ଟିକିଏ ବିରକ୍ତ ହେଇଗଲା, କିନ୍ତୁ କିଛି କହିଲା ନାହିଁ। ତୃତୀୟ ଥର ଯେତେବେଳେ ପୁନର୍ବାର ସେଇ ପ୍ରକ୍ରିୟା ମା କରନ୍ତି, ଆଜ୍ଞା ପୁଅ କ୍ରୋଧରେ ଜର୍ଜରିତ ହୋଇ ଉଠିଗଲା ଏବଂ ମାଙ୍କୁ କହିବାକୁ ଲାଗିଲା, ହେ ମା, ମୋର ଋଣ ଶୁଝିବାର ଆବଶ୍ୟକ ନାହିଁ କି ମୁଁ ଏତେ କଷ୍ଟ ସହିବାର ଆବଶ୍ୟକ ନାହିଁ। ମା ନିଜର ଅବୋଧ ପୁଅଟିକୁ ବୁଝାଇବା ପାଇଁ ଯାଇ କହିଲେ, ପୁଅ, ଯେପର୍ଯ୍ୟନ୍ତ ତୁ ଗୋଟିଏ ସନ୍ତାନର ଜନକ ନ ହେଇଛୁ, ମାର ଦୁଃଖ ବୁଝିପାରିବୁନି କି ବାପାର କଷ୍ଟ ମଧ୍ୟ ବୁଝିପାରିବୁନି। ତୋର ହୁଏତ ମନେ ନଥିବ, ଯେତେବେଳେ ତୁ କାନ୍ଦୁ ତତେ କାନ୍ଧରେ ପକେଇ ପକେଇ ରାତି ପାହିଯାଏ। ତୁ ଯେତେବେଳେ ଗୋଟିଏ ପଟେ ପରିସ୍ରା କରିଦେଉ, ପରିସ୍ରା ଜାଗାରେ ମୁଁ ଶୟନ କରି ତତେ ଭଲ ସ୍ଥାନରେ ଶୁଆଇ ରଖେ। ସଜ୍ଜନ, ଆମେ ଏଇ କଥାରୁ ଅନୁମାନ କରିପାରିବା ମା କେତେ ଗୁଣରେ ଶ୍ରେଷ୍ଠ। ବାସ୍ତବରେ କେବଳ ଶିଶୁଟିଏ ଜନ୍ମ ନେଲେ ନୁହେଁ, ମା ଥିବା ପର୍ଯ୍ୟନ୍ତ ଶିଶୁଟିର ଏପରି ଯତ୍ନ ନେଇଥାଏ ଯେଉଁପରି ଶିଶୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଶତଜନ୍ମ ଗ୍ରହଣ କଲେ ମଧ୍ୟ ମାଙ୍କର ଋଣକୁ ଶୁଝିପାରି ନାହିଁ। ତେଣୁ ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ବସୁଦେବସୁତಂ ଦେବಂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏ ଦିବ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ ସେଇ ସୈନ୍ୟ ଦର୍ଶନ ଯୋଗ ସମ୍ବନ୍ଧୀୟ କଥାଗୁଡ଼ିକ। ଦିବ୍ୟ ଶଙ୍ଖମାନ ନିନାଦିତ ହେଇଛନ୍ତି। ଏବେ ଆଉ ଯେଉଁ ଯେଉଁ ଯୋଦ୍ଧାମାନେ ରହିଲେ ସେମାନେ ମଧ୍ୟ ନିଜ ନିଜର ଶଙ୍ଖଧ୍ୱନି ଦ୍ୱାରା କିଭଳି ସମଗ୍ର ଭୂମଣ୍ଡଳକୁ ନିନାଦିତ କରୁଛନ୍ତି ସେ ବିଷୟରେ ଆମେ ଶ୍ରବଣ କରିବା। ଆଜିର ଶ୍ଲୋକ: କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ। ସମଗ୍ର ପାଣ୍ଡବମାନଙ୍କୁ ଛାଡ଼ି ଆଉ ଯେଉଁ ଯେଉଁମାନେ, ଯେଉଁ ଯେଉଁ ଯୋଦ୍ଧାଗଣ ରହିଲେ ଏବଂ ଯେଉଁ ଯେଉଁ ଯୋଦ୍ଧାଗଣ ଶଙ୍ଖଧ୍ୱନି କରୁଛନ୍ତି ତାର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ କହିଲେ। କିଏ ସେ ନା କାଶ୍ୟଶ୍ଚ, କାଶୀରାଜ, ବାରାଣସୀର ଯିଏ ହେଉଛନ୍ତି ସମ୍ରାଟ ରାଜା, ଯିଏ ପରମେଶ୍ୱାସ ଇସୁ ଧନୁର୍ବିଦ୍ୟାରେ ଅତ୍ୟନ୍ତ ଧୁରନ୍ଧର ସେ ଅଟନ୍ତି। ଆଉ ଶିଖଣ୍ଡୀ ଚ ମହାରଥ, ଶିଖଣ୍ଡୀଙ୍କ ଚରିତ୍ର ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି, ଅନେକ ଶସ୍ତ୍ର ବିଦ୍ୟାରେ ସେ ହେଉଛନ୍ତି ଧୁରନ୍ଧର, ଯାହାଙ୍କର ଶିଖଣ୍ଡୀର ଉପସ୍ଥିତ ହୋଇ ଭୀଷ୍ମଙ୍କୁ ସରଶଯ୍ୟାରେ ପକାଇଥିଲା। ଆପଣମାନେ ଏ ବିଷୟରେ ଶ୍ରବଣ କରିବେ। ଏବଂ ସେ ମଧ୍ୟ, ଶିଖଣ୍ଡୀ ମଧ୍ୟ ସେ ତାଙ୍କର ଶଙ୍ଖଧ୍ୱନି ବଜାଇବାକୁ ଆରମ୍ଭ କଲେ। ଆଉ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ। ଆଉ ଧୃଷ୍ଟଦ୍ୟୁମ୍ନଙ୍କ କଥା, ଦ୍ରୁପଦ ଦ୍ରୌପଦୀଙ୍କର ଭ୍ରାତା ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ, ସିଏ ମଧ୍ୟ ସ୍ୱୟମ୍ଭୁ, ଅଗ୍ନିଙ୍କର ସେଇ ଜ୍ୱାଳାରୁ ସେ ତାଙ୍କର ଉଦ୍ଭବ ଘଟିଥିଲା। ଆଉ ସାତ୍ୟକୀ ବିରାଟ, ଯେଉଁ ବିରାଟ ରାଜା ତାଙ୍କ ଘରେ ଯେତେବେଳେ ଅଜ୍ଞାତବାସ କରୁଥିଲେ, ଏହି ବିରାଟ ରାଜାଙ୍କ ଗୃହରେ ହିଁ ସମଗ୍ର ପାଣ୍ଡବମାନେ, ପଞ୍ଚୁ ପାଣ୍ଡବମାନେ ରହିଥିଲେ ଏବଂ ସେ ଅଜ୍ଞାତବାସଟି ବର୍ଷଟିକୁ କଟେଇଥିଲେ। ସେ ବିରାଟ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ରହି ତାଙ୍କର ଶଙ୍ଖଧ୍ୱନି ନିନାଦିତ କରିଛନ୍ତି। ଆଉ ସାତ୍ୟକିଶ୍ଚାପରାଜିତ, ସଦା ଅପରାଜିତ ରହୁଥିବା, ଅପରାଜେୟ ରହୁଥିବା ସାତ୍ୟକୀ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ରଥର ସାରଥୀ, ସିଏ ମଧ୍ୟ ନିଜର ଶଙ୍ଖଧ୍ୱନି କରିବା ପାଇଁ ଲାଗିଲେ। ତେବେ ଉକ୍ତ ଶ୍ଲୋକରେ ଯେଉଁ ମହାରଥ ଶବ୍ଦଟି ରହିଲା, ଶାସ୍ତ୍ର ଶାସ୍ତ୍ରାନ୍ତରରେ ଏଇ ଯେଉଁ ରଥ, ମହାରଥ ବା ରଥୀଙ୍କର ସଂଜ୍ଞା ନିର୍ଦ୍ଧାରିତ ହେଇଛି। ଚାରି ପ୍ରକାର ରଥୀ ଅଛନ୍ତି। କହିଲେ କ'ଣ ନା ଅତିରଥ, ମହାରଥ, ରଥୀ ଆଉ ଅର୍ଦ୍ଧରଥ। ଇଏ ଯୁଦ୍ଧ କ୍ଷେତ୍ରରେ ଅନେକ ପଦାତିକ ସୈନ୍ୟ ହୁଅନ୍ତୁ ବା ସେ ଗଜାରୋହୀ ସୈନ୍ୟ ହୁଅନ୍ତୁ, ଅଶ୍ୱାରୋହୀ ସୈନ୍ୟ ହୁଅନ୍ତୁ, ଇଏ ସବୁଗୁଡ଼ିକୁ ଚାରି ପ୍ରକାର ସଂଜ୍ଞାରେ ବା ଚାରି ପ୍ରକାର ବିଭାଗରେ ବିଭାଜିତ କରାଯାଇଅଛନ୍ତି। କହିଲେ କ'ଣ ନା ଅତିରଥ, ଯିଏ ନିଜର ଦୁର୍ଦ୍ଧର୍ଷତା ହେତୁ, ଅର୍ଥାତ୍ ଏତେ ସେ ପରାକ୍ରମୀ ହେଇଥିବ, ନିଜେ ଅର୍ଥାତ୍ ଜଣିଏ ବ୍ୟକ୍ତି 10,000 ସୈନ୍ୟଙ୍କ ସହିତ ଏକାକୀ ଲଢ଼ିପାରେ, ଯୁଦ୍ଧ କରିପାରେ, ସେ ହେଉଛି ଅତିରଥ। ଆଉ ଯିଏ ମହାରଥ, ଯିଏ ଏକାକୀ ଅସଂଖ୍ୟ ସୈନ୍ୟଙ୍କ ସହିତ, ଅସଂଖ୍ୟ, ସେଠି ସଂଖ୍ୟା ନିର୍ଦ୍ଧାରିତ ହେଇନାହିଁ, ସଂଖ୍ୟା ସେଠି ନାହିଁ, ଅସଂଖ୍ୟ ସୈନ୍ୟଙ୍କ ସହିତ ନିଜର ପରାକ୍ରମ ଦେଖେଇପାରେ, ପରାକ୍ରମକୁ ଦେଖେଇ ଯୁଦ୍ଧ କରିପାରେ, ସେ ହେଉଛନ୍ତି ମହାରଥ। ଆଉ ଇଏ ହେଉଛନ୍ତି ରଥୀ, ଯିଏ ଜଣିଏ ଏକାକୀ ଆଉ ଜଣିଏ ସୈନ୍ୟଙ୍କ ସହିତ ଯୁଦ୍ଧ କରେ, ସେ ହେଉଛନ୍ତି ରଥୀ। ଆଉ ତାଙ୍କଠାରୁ ଯିଏ ନ୍ୟୁନ ଅର୍ଦ୍ଧବଳ, ସେ ହେଉଛନ୍ତି ଅର୍ଦ୍ଧରଥୀ। ଏହି କ୍ରମରେ ଚାରି ପ୍ରକାରର ରଥୀ ବା ଯୋଦ୍ଧାମାନଙ୍କର ବିବରଣୀ ଆମେ ଶାସ୍ତ୍ରରେ ଦେଖୁ। ତେବେ ଏଠି ମହାରଥ ଅର୍ଥାତ୍ ଏଠି ଏତେ ଏ ଯୁଦ୍ଧ କ୍ଷେତ୍ରରେ ଏତେ ଯୋଦ୍ଧାମାନେ ଉପସ୍ଥିତ ଅଛନ୍ତି, ଯିଏକି ଏକାକୀ ଅସଂଖ୍ୟ ଅସଂଖ୍ୟ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବାରେ ମଧ୍ୟ ସାମର୍ଥ୍ୟ ରଖନ୍ତି। ସେଇ ସୈନ୍ୟ ମାନଙ୍କ ସହିତ ଯୁଦ୍ଧ ରଖିବାରେ ସାମର୍ଥ୍ୟ ରଖୁଥିବା ଯୋଦ୍ଧାମାନେ ନିଜ ନିଜର ଶଙ୍ଖଧ୍ୱନି କରିବା ପାଇଁ ଲାଗିଲେ। ତାପରେ ମଧ୍ୟ ଅନ୍ୟମାନେ ଅଛନ୍ତି, ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁଃ ପୃଥକ୍ ପୃଥକ୍। ଏତତ୍ ବ୍ୟତୀତ ଦ୍ରୁପଦ, ଯିଏ ମାତା ଦ୍ରୌପଦୀଙ୍କର ପିତା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଦ୍ରୌପଦେୟ ଅର୍ଥାତ୍ ତାଙ୍କର ଯିଏ ପୁତ୍ରମାନେ ଅଛନ୍ତି, ପାଞ୍ଚ ପୁତ୍ର, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଅଛନ୍ତି। ସେ ପ୍ରୀତିବଧ୍ୟ, ଶ୍ରୁତସେନ, ଶ୍ରୁତସୋମ, ଏଭଳି ପାଞ୍ଚ ପୁତ୍ର ଅଛନ୍ତି। ସେମାନେ ମଧ୍ୟ ନିଜ ନିଜର ଶଙ୍ଖଧ୍ୱନି କରିବା ପାଇଁ ଲାଗିଲେ। ସର୍ବଶଃ ପୃଥିବୀପତେ ହେ ପୃଥିବୀପତେ, ଏଇ ମାନେ ସଞ୍ଜୟ, ମନ୍ତ୍ରୀ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ପୃଥିବୀପତେ, ଏଇ ମାନେ ନିଜ ନିଜର ଶଙ୍ଖଧ୍ୱନିରେ ସମଗ୍ର ଭୂମଣ୍ଡଳକୁ କିଭଳି ନିନାଦିତ କରୁଛନ୍ତି। ଆଉ ସୌଭଦ୍ରଶ୍ଚ ମହାବାହୁ, ସୁଭଦ୍ରାଙ୍କ କୁମାର ଅଶ୍ୱତ୍ଥାମା, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ମଧ୍ୟ କିଭଳି ନିଜର ଶଙ୍ଖଧ୍ୱନି ଆରମ୍ଭ କରିଛନ୍ତି। ଆଉ ଯିଏ ଅତ୍ୟନ୍ତ ପରାକ୍ରମଶାଳୀ ମହାବାହୁ, ସୌଭଦ୍ରଙ୍କୁ ଏଠାରେ ମହାବାହୁ ବୋଲି କୁହାଯାଇଛି, ଅର୍ଥାତ୍ ସିଏ ନିଜେ ଅନେକ ସୈନ୍ୟଙ୍କୁ ହତ କରିବା ପାଇଁ ମଧ୍ୟ ସାମର୍ଥ୍ୟ ରଖନ୍ତି, ଏଣୁ ସେ ମହାବାହୁ ବୋଲି ତାଙ୍କୁ କୁହାଯାଇଛି। ତେଣୁ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁଃ ପୃଥକ୍ ପୃଥକ୍, ଏଇ ଯୋଦ୍ଧାମାନେ ଅନେକ ପ୍ରକାରର ଶଙ୍ଖଧ୍ୱନି କରିବା ପାଇଁ ଲାଗିଲେ। କହିବାର ବାହୁଲ୍ୟ ହେଉଛି ଏଇଆ, ଯଦ୍ୟପି ଅନେକ ଯୋଦ୍ଧାଗଣ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି, ତଥାପି ଏଠାରେ ପାଣ୍ଡବ ପକ୍ଷରେ ରହିଥିବା ଯୋଦ୍ଧୃଗଣଙ୍କର ଶଙ୍ଖଧ୍ୱନି ବିଷୟରେ ଆଲୋଚନା କରାଯାଇଅଛନ୍ତି। ଯଦ୍ୟପି ଆମେ ଗତ ପର୍ଯ୍ୟାୟରେ ଶୁଣିଥିଲେ ପାଣ୍ଡବମାନଙ୍କ ପକ୍ଷରେ କେଉଁ କେଉଁ ରାଜାମାନେ ଅଛନ୍ତି, ଆମେ ଆଜିକାର ଯେଉଁ ବାରାଣସୀ, ସେ ସମୟର ବାରାଣସୀ କଥା କୁହାଯାଇଛି। ସେ ସମୟରେ ଦ୍ୱାପରରେ ଅର୍ଥାତ୍ ଆମର ବାରାଣସୀର ରାଜା ମଧ୍ୟ ସେଥିରେ ଅତ୍ୟନ୍ତ ଯୋଦ୍ଧା ଥିଲେ, ଆଉ ସେ ଯୁଦ୍ଧରେ ଭାଗ ଅଂଶଗ୍ରହଣ କରିଥିଲେ। ଏଇଭଳି କ୍ରମରେ ଅନେକ ରାଜା, ଅନେକ ସମ୍ରାଟମାନଙ୍କର ଉପସ୍ଥିତି ଆଉ ତାଙ୍କର ଶଙ୍ଖଧ୍ୱନି ଆରମ୍ଭ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଗକୁ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଶ୍ରୀମାତା ଶରଣं ମମ, ॐ ଶ୍ରୀ ଅରବିନ୍ଦ ଶରଣं ମମ। ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱାମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ହେ ପ୍ରଭୁ ଚିରନ୍ତନ ସତ୍ୟ, କେବଳ ଆମ୍ଭେମାନେ ତୋର ଆଜ୍ଞାବହ ହେଇ ଉଠୁ। ପ୍ରଭୁ, ଆଜିର ଏହି ଶୁଭ ସକାଳକୁ ଆମେ ଆସିବା ଭଗବାନଙ୍କର କରୁଣା ବିଷୟରେ ସାମାନ୍ୟ ଦୃକ୍ପାତ କରିବା ପାଇଁ, ସାମାନ୍ୟ ଟିକେ ଦ୍ୱିପଦ ତା ଭିତରେ ଆମେ ଜାଣିବା ପାଇଁ ଆଜି ଭଗବାନଙ୍କର କୃପା ଉପରେ ଆଲୋଚନା କରିବା। ତେଣୁ କୃପା କହିଲେ ଆମେ ଗୋଟାଏ ଜିନିଷ କ'ଣ ବୁଝୁ ନା, ଭଗବାନଙ୍କର କରୁଣା, ଯାହାକୁ ଇଂରାଜୀରେ କହୁଛନ୍ତି ଗ୍ରେସ୍, ସେ ଖସି ପଡ଼ୁଛି। ତେଣୁ କେମିତି କ'ଣ ଖସି ପଡ଼ୁଛି? ଆପଣମାନେ ଦେଖୁଥିବେ ସବୁଦିନ ସକାଳରେ ସୂର୍ଯ୍ୟ ଉଦୟ ହେଉଛନ୍ତି ଆକାଶରେ ଏବଂ ସୂର୍ଯ୍ୟଙ୍କ ଠାରୁ ଯେମିତି କିରଣ ଉତ୍ତାପ ଓହ୍ଲେଇ ଆସୁଛି, ଏ ଅନ୍ଧକାର ପୃଥିବୀ ଭିତରକୁ ଯେତେବେଳେ ଆଲୋକ ପଶି ଆସୁଛି, ସେତେବେଳେ କ'ଣ କରୁଛି ନା ଏ ଅନ୍ଧକାର ଦୂରୀଭୂତ ହେଇ ଚାଲିଯାଉଛି। ତେଣୁ ଅନ୍ଧାରର ସଂଜ୍ଞା ହେଉଛି କ'ଣ ନା ଯେଉଁଠି ଆଲୋକ ନଥାଏ। ଯନ୍ତ୍ରଣାର ସଂଜ୍ଞା ହେଉଛି କ'ଣ ନା ଯେଉଁଠି ଆନନ୍ଦ ନଥାଏ। ମୃତ୍ୟୁର ସଂଜ୍ଞା ହେଉଛି କ'ଣ ନା ଯେଉଁଠି ଜୀବନ ନଥାଏ। ନିଶ୍ଚେତନାର ସଂଜ୍ଞା ହେଉଛି କ'ଣ ନା ଯେଉଁଠି ଚେତନା ନଥାଏ। ତେଣୁ ଅନ୍ଧାର ଭିତରକୁ ଆଲୋକ ପଶି ଆସିବ, ନିଶ୍ଚେତନା ଭିତରକୁ ଅତିଚେତନା ପଶି ଆସିବ, ଜୀବନ ଭିତରକୁ ସୁଖ ପଶି ଆସିବ, ନିରାନନ୍ଦ ଭିତରକୁ ଆନନ୍ଦ ପଶି ଆସିଲେ ଏସବୁ ଜିନିଷ ରହିବେ ନାହିଁ, ଗୋଟିକ ପରେ ଗୋଟିଏ କୃପା ବିଦା ହେଇଯିବେ। ତେଣୁ ଏସବୁ ଜିନିଷ ଆସିବା ପାଇଁ କ'ଣ ହେବ ନା ଭଗବାନଙ୍କର କୃପା ଦରକାର। ଭଗବାନଙ୍କର କୃପା ନହେଲେ କ'ଣ କେହି ବି କିଛି କରିପାରିବେ ନାହିଁ। ଆଉ କୃପା ଆସିଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ, ମୂକ ମଧ୍ୟ ଗାଇବା ଆରମ୍ଭ କରିବ, ପଙ୍ଗୁ ମଧ୍ୟ ଗିରି ଲଙ୍ଘିବା ଆରମ୍ଭ କରିବ। ତେଣୁ ପ୍ରଶ୍ନ ଆସୁଛି, ଏ କୃପାଟା ହେଉଛି କ'ଣ? କେହି କେହି ତାକୁ ବୁଝାନ୍ତି, ବ୍ୟାଖ୍ୟାକାର ତାକୁ ବୁଝାନ୍ତି କର ଆଉ ପା। ସେଠୁ ସାଙ୍ଗେ ସାଙ୍ଗେ ଯିଏ ଆସିଥିବ ପ୍ରଶ୍ନ ପଚାରୁଥିବ, ମୁଁ ତ କରିବି, ମୁଁ ପାଇବି, ତାହେଲେ ଭଗବାନ ଅଛନ୍ତି କାହିଁକି? ଅନେକ ଅମୀମାଂସିତ ପ୍ରଶ୍ନର ଉତ୍ତର ଧରିକରି ଲୋକ ଚାଲିଛନ୍ତି, ମୁଁ କରିବି, ମୁଁ ପାଇବି, କୃ ଆଉ ପା କୃପା ଯଦି ମୁଁ ପାଇବି କାହିଁକି? ତାକୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ବୁଝାଇଲେ। କହିଲେ କ'ଣ ନା grace is not an invention, it is a spiritual experience. କହୁଛନ୍ତି କ'ଣ, ଏଇଟା କୌଣସି ଉଦ୍ଭାବନ ନୁହେଁ, ଏଇଟା ହେଉଛି କ'ଣ ନା ଆଧ୍ୟାତ୍ମିକ ଅନୁଭୂତି। ଯେତେ ଜୀବନକୁ ଆଧ୍ୟାତ୍ମିକ ଭାବେ ଗଢ଼ି ତୋଳିବୁ, ଯେତେ ଆଧ୍ୟାତ୍ମିକ ହବୁ, ଯେତେ ଅନ୍ତର୍ମୁଖୀ ହବୁ, ଭଗବାନଙ୍କ ସହିତ ଯେତେ ସମ୍ପର୍କ ରଖିବୁ, ସେମିତି ସେ କ'ଣ କରିବ ନା ସେଇ ଅନୁପାତରେ କୃପା ଆସିବା ଆରମ୍ଭ କରିବ, ନହେଲେ ଅନ୍ୟ ନାହିଁ। ତାହେଲେ ଏଇ ଜିନିଷ ଯଦି କୃପା ଆସିବ ଏବଂ ଆମକୁ ଯେତେବେଳେ ଆସିକରି ପହଞ୍ଚାଇକରି ବଦଳାଇବା ଆରମ୍ଭ କରିବ ଏଇ ଯେଉଁ କୃପା, ତେଣୁ ସେ କୃପାକୁ ପାଇବା ପାଇଁ ଆମର ଯୋଗ୍ୟତା ହେଉଛି କ'ଣ ନା କହୁଛନ୍ତି, if you wish to install there the living presence, keep the temple clean. ଭଗବାନଙ୍କୁ ଯଦି ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହିଁବ, ତାହେଲେ ଗୋଟିଏ ଜିନିଷ କରିବ କ'ଣ ନା ନିଜ ଭିତରର ମନ୍ଦିରଟାକୁ ଶୁଦ୍ଧ ରଖିବ। ଆହୁରି ସୁନ୍ଦର ଭାବରେ କହିଲେ ଆପଣମାନେ ବୁଝିପାରିବେ। ମନେ କରନ୍ତୁ ମୋର ଗ୍ଲାସଟାଏ ପାଣି ଦରକାର, ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଗ୍ଲାସଟାକୁ ଖାଲି ରଖିବାକୁ ପଡ଼ିବ। ଯଦି ଗ୍ଲାସରେ ମୁଁ ଅଧା କ୍ଷୀର ରଖିଥିବି, ମୋର କ୍ଷୀର ଦରକାର, ମୁଁ କ'ଣ କରିବି ନା ଅଧା ଗ୍ଲାସ ପାଣି ରଖିଥିବି, ତା ଭିତରେ ଯଦି ଯିବି ଆଣିବା ପାଇଁ, ତାହେଲେ ପାଣି ଭିତରେ କ୍ଷୀର ମିଶିଲେ ସିଏ ସିନା ଧଳା ଧଳା ଦେଖାଯିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କ୍ଷୀରର ଗୁଣଧର୍ମର 100% ତାର ଯଦି କ୍ୟାରେକ୍ଟରିଷ୍ଟିକ୍ ନେଇକରି ଆସିବ ନାହିଁ। ତେଣୁ ମୋତେ କ'ଣ କରିବାକୁ ପଡ଼ିବ ନା କ୍ଷୀର ଗ୍ଲାସ ପାଇବା ପାଇଁ ହେଲେ ମୋତେ ସମ୍ପୂର୍ଣ୍ଣ ଭାବରେ ରଖିବାକୁ ପଡ଼ିବ, ଶୁଦ୍ଧ ରଖିବାକୁ ପଡ଼ିବ ଏବଂ ତାକୁ ଶୁଦ୍ଧ ଶାନ୍ତ ରଖିବାକୁ ପଡ଼ିବ, ଶୂନ୍ୟ ରଖିବାକୁ ପଡ଼ିବ। କେହି କେହି କହନ୍ତି କ'ଣ ନା ମୁଁ ପାଣି ରଖିଲେ ଚଳିବ, ଧଳା ଧଳା ଦେଖାଯାଉଛି, ଅମୁଲ ସ୍ପ୍ରେ ପାଣି ଯଦି ଗୁଣ୍ଡ ମିଶାଇ ଦେବି ସିଏ ବି ମଧ୍ୟ ଧଳା ଧଳା କରୁଛି, ମୋତେ କାମ ଚଳେଇ ଦେଉଛି। ଆଉ କେହି ଯଦି କହିବେ ମୁଁ ତାକୁ ଛାଡ଼ି ଦେଇକରି ଯଦି ମୁଁ ଆଡ଼ୁ ସାଡ଼ୁ ଧଳା ଦେଖାଯାଉଥିବା ମଣିଷ ଗୁଡ଼ାକୁ, ଜିନିଷ ଗୁଡ଼ାକୁ ଯଦି ତା ଭିତରେ ମିଶାଇ ଦିଏ, ତାହା କ'ଣ ହେବ ନା all that glitters is not gold. ସବୁ ଗୁଡ଼ାକ ଚିକ୍ ଚିକ୍ କରୁଥିବା ଜିନିଷ ଗୁଡ଼ାକ ସୁନା ନୁହଁ ବା ସୁନା ଭଳିଆ ଦେଖାଗଲେ ମଧ୍ୟ ତାହା ସୁନା ହେବ ନାହିଁ। ତେଣୁ ଏଇ ଯେଉଁ କୃପା କେବଳ ଏ ପୃଥିବୀ ଭିତରକୁ ଆସୁଛି, 24 ଘଣ୍ଟା ଆସିକରି ପହଞ୍ଚୁଛି, କିନ୍ତୁ ଆମେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଗୋଟିଏ ମେସେଜରେ ଭାରି ସୁନ୍ଦର ଭାବରେ କହୁଛନ୍ତି କ'ଣ, ସୂର୍ଯ୍ୟଙ୍କ ଠାରୁ ଆଲୋକ ଉତ୍ତାପ ଯେମିତି 24 ଘଣ୍ଟା ଆସୁଛି, ଆମେ ତାକୁ ଦେଖୁଛୁ ପାଉଛୁ, ଠିକ୍ ସେଇଭଳିଆ ଆମର ଦିବ୍ୟ ଜନନୀଙ୍କ ପାଖରୁ grace and charm and tenderness ତିନିଟା ଜିନିଷ ଆସୁଛି। ସୂର୍ଯ୍ୟଙ୍କ ପାଖରୁ ଆଲୋକ ଉତ୍ତାପ ଆସୁଛି, ସେମିତି ଆମର ପରମା ଦିବ୍ୟ ଜନନୀଙ୍କ ପାଖରୁ ତିନିଟା ଜିନିଷ ଆସୁଛି। ଗୋଟିଏ ହେଉଛି କୃପା, ଗୋଟିଏ ହେଉଛି ଆନନ୍ଦ, ଗୋଟିଏ ହେଉଛି କୋମଳତା। 24 ଘଣ୍ଟା ସୂର୍ଯ୍ୟଙ୍କ ଠାରୁ କିରଣ ଆସିଲା ପରି ଆସୁଛି, କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, କେହି ତାକୁ ଗ୍ରହଣ କରୁଛନ୍ତି, କେହି ତାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ତାକୁ ମଧ୍ୟ କହୁଛନ୍ତି ଗ୍ରହଣ କରିବାକୁ ଯିଏ ନିଜେ।
ନିଜକୁ ପ୍ରସ୍ତୁତ କରିଛି, ଆଧାର ପ୍ରସ୍ତୁତ କରିଛି, ଯିଏ ନିଜକୁ ନେଇବାକୁ ଆସିଛି, ସଂଗ୍ରହ କରିପାରୁଛି, ସେ ରହୁଛି। ତେଣୁ କହୁଛନ୍ତି କ'ଣ ନା home is where we have to gather grace. ଘରର ଗୋଟିଏ ସଂଜ୍ଞା ଅଛି କ'ଣ ନା ଏଣେ ତେଣେ ହେଇକରି କୃପା ଗୁଡ଼ାକ ପଡ଼ିଛି, ତେଣୁ ଆମେ ତାକୁ ଗୋଟେଇବା। କିନ୍ତୁ ଏ ଯେଉଁ ଘର ବାହ୍ୟ ଘର ନୁହଁ, ଯାହାଦ୍ୱାରା ଟେବୁଲ, ଚେୟାର, ଟିଭି ଏସବୁ ଥୁଆ ହେଇଛି। ଘର କାହା ଘର କଥା କହୁଛନ୍ତି? ଆମ ଭିତରେ ଯେଉଁ ଘର ଅଛି ତାରି ଭିତରେ କୃପାମୟୀଙ୍କର କୃପା ପଡ଼ିଛି, ଅଯାଚିତ ଭାବରେ ସେ ଢାଳି ଦେଇଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ ନା ମୁଁ କଲେକ୍ସନ୍ କରିବା ପାଇଁ ଆମର ଯେଉଁ ଆଧାର, ଆମର ଯେଉଁ ଇଚ୍ଛା ଶକ୍ତି ତାହା ନାହିଁ। କେବଳ ଏ କୃପା ଶକ୍ତି ଆସୁଛି କ'ଣ ନା ମୃଗଣୀ ମଧ୍ୟ ଘୋର ବିଘ୍ନରେ ବସିକରି କାନ୍ଦୁଥିଲା ଯେ ମୋତେ ରକ୍ଷା କର, ମୁଁ ବଞ୍ଚିପାରୁନି, ମୋର ଚାରିପଟରେ ଅସ୍ତ୍ର ଅସୁରମାନେ ରହିଛନ୍ତି, ଚାରିମାନେ କିଏ ରଖିଛନ୍ତି, ମୋର ଜୀବନ ବର୍ତ୍ତମାନ ଅସହାୟ ହୋଇଯାଇଛି। ସେତିକିବେଳେ କୃପା ଆସିକରି ପହଞ୍ଚିଲା, ମୃଗୁଣୀ ମଧ୍ୟ ରକ୍ଷା ପାଇଲା। ଯେତେବେଳେ ହାତୀ ଯାଇକରି ପହଞ୍ଚିଥିଲା, କୁମ୍ଭୀର ହାବୁଡ଼ରେ ପଡ଼ିଥିଲା, ସେତେବେଳେ ମଧ୍ୟ କୃପା ଆସିଥିଲା, କୃପା ଆସିକରି ତାଙ୍କୁ ରକ୍ଷା କରିଥିଲା। ଠିକ୍ ସେଇଭଳିଆ ଯେତେବେଳେ ବସ୍ତ୍ରହରଣ ହେଇଥିଲା, ଦ୍ରୌପଦୀଙ୍କର ଆତଙ୍କ କାହାଣୀ କାନ୍ଦଣା ଶୁଣିକରି ଭଗବାନଙ୍କର କୃପା ମଧ୍ୟ ଆସିକରି ପହଞ୍ଚିଥିଲା। ତେଣୁ କୃପା ଆସିବାର କିଛି ଅସୁବିଧା ନାହିଁ, କିନ୍ତୁ କଥା ହେଉଛି କ'ଣ, ଆମେ କୃପା ପାଇବାକୁ ଯୋଗ୍ୟ ତ? ସେଇଠି ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଗୋଟା କହୁଛନ୍ତି, ଅନେକ ଲୋକ ଏ ପୃଥିବୀରେ ଅଛନ୍ତି, ଯେତେବେଳେ କୃପା ଆସେ ସେତେବେଳେ କ'ଣ କରନ୍ତି ନା କୃପା ଠାରୁ ନିଜକୁ ଦୂରେଇ ନିଅନ୍ତି। କୃପା କୃପା ବାଟରେ, ତା ସିଏ ତା ବାଟରେ। ଯେମିତି ସୂର୍ଯ୍ୟକିରଣ ପଡ଼ିଲା ଭିତରେ ଆମେ କ'ଣ କରୁ ନା ଘରକୁ ବନ୍ଦ କରିଦେଉ, ଏସି ଲଗେଇକରି ଫ୍ୟାନ୍ ଲଗେଇକରି ଘର ଭିତରେ ଶୋଉ। ବାହାରେ ସୂର୍ଯ୍ୟକିରଣ ପଡ଼ୁଥିବ, ଆମେ ଅନ୍ଧାର ଭିତରେ ରହୁଥିବୁ, ସେଥିରେ ଖୁସି ଅଛୁ। ଏମାନଙ୍କ ସଂଖ୍ୟା ଅନେକ। କିନ୍ତୁ ତାପରେ କହୁଛନ୍ତି କ'ଣ, ଯେଉଁମାନେ ପ୍ରସ୍ତୁତ ହେଇଛନ୍ତି, ଆଗକୁ ଯାଇଛନ୍ତି, ସେମାନେ କ'ଣ କରୁଛନ୍ତି ନା ଅନେକ ସେମାନଙ୍କ ଭିତରୁ ଏମିତି ଅଛନ୍ତି ତାଙ୍କର ଆଧାର ଠିକ୍ ଭାବରେ ପ୍ରସ୍ତୁତ ହେଇନି, ଯାହାଠାରୁ କୃପା ଛଡ଼େଇ ନିଆଯାଏ। ତେଣୁ ଶେଷରେ ହେଉଛି କ'ଣ ନା କୃପା କୃପା ବାଟରେ ଏବଂ ସେ ତା ବାଟରେ ରହନ୍ତି। ଏହି ଜିନିଷ ହେଲେ ଆମେ କୃପା ଗ୍ରହଣ କରିବା ପାଇଁ ହେଲେ କ'ଣ ନା ଭଗବାନଙ୍କର ଏକମାତ୍ର ଇଚ୍ଛା ହେଇ ମାଙ୍କ କୃପା। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। Thank you. Vande Mataram.